କଂଗ୍ରେସ ମେଣ୍ଟ ହେଲେ ବଢ଼ିଆ ହେବ, କିନ୍ତୁ ମୁଁ ଯାହା ତଥ୍ୟ ଶୁଣିଲି, ନବୀନ ପଟ୍ଟନାୟକ ରାଜି ନୁହନ୍ତି ମେଣ୍ଟ କରିବା ପାଇଁ। ସେ କହୁଛି 112 MLA ଆମର ଆସିବେ ଏବଂ 17 MP ଆସିବେ, ମୁଁ କାହିଁ କୋଆଲିସନ୍ କରିବି? କିନ୍ତୁ ଇଆଡ଼େ ଭୟରେ ଥରୁଛି ନବୀନ ପଟ୍ଟନାୟକ। ନରେନ୍ଦ୍ର ମୋଦି ଆଇଲା ସମ୍ବଲପୁର, କହିଲା, "ଏ ନବୀନ ଏଡ଼ା ଆଜ୍ଞା, ଅଶ୍ୱିନୀ ବୈଷ୍ଣବ ପଠେଇଦେ ବିଜେଡ଼ି କୋଟାରେ ଆଜ୍ଞା।" ପଠେଇଦେଲେ। ଯେଉଁ ଆସିଥିଲେ ଚଣ୍ଡିଖୋଲ, କହିଲା, ନବୀନ ଶୁଣ, ତୁରନ୍ତ କୋଆଲିସନ୍ କରିଦେ, କୋଆଲିସନ୍ ଯଦି ନ କରିବୁ ED CBI ବି ରେଡ଼ି ହ। ସେଇ ଭୟ ଭିତରେ ଖାଲି ତନା ତନା ଗନା ତନା ଗନା ଚାଲିଛି।
ସାର୍ ଦେଖନ୍ତୁ, ସାର୍ ଶୁଣନ୍ତୁ, ବିଜେଡି ବିଜେପି ମେଣ୍ଟ ହେଇଗଲେ ବିରୋଧୀ ଦଳ କଂଗ୍ରେସ ହିଁ ରହିବ। ଆପଣମାନେ ଯଦି ଇଲେକ୍ସନ ନ ଲଢିବେ, ଆପଣ କହୁଛନ୍ତି ଲଢିବେନି, ନରସିଂହ କହୁଛନ୍ତି ଲଢିବେନି, କିଏ ଆଉ ବିରୋଧୀ ଦଳ ନେତା ହିଁ ଆସିବ?
ନାଇଁ, ନରସିଂହ ମିଶ୍ର ପୁଅ ଲଢ଼ିବେ, ମୋ ପୁଅ ପଢ଼ିବେ, ଆମେ ସବୁ ବୟସ ହେଇଗଲା।
ଲୋକ ଚାହୁଁଛନ୍ତି ଆପଣ ଲୋକସଭା ଲଢ଼ନ୍ତୁ ବୋଲି।
ଟୋକା ଗୁଡ଼ାକ ପାଠଶାଠ ପଢ଼ିକି ବିଦେଶ ବୁଲିକିରି ଦୁନିଆ ଏକ୍ସପିରିଏନ୍ସ ନେଇକି ଆସନ୍ତି, ଯାଆନ୍ତୁ, ଓଡ଼ିଶାର ବିକାଶ ହଉ, ରାଜ୍ୟର ବିକାଶ ହଉ।
ଭୁବନେଶ୍ୱର MP ଲଢିବେ ଆପଣ?
ନାଇଁ,